Hello everyone, welcome to Pathshala. ମୁଁ ନିର୍ଦ୍ଦେଶ ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ। ଏଣ୍ଡ ଆଜି ଆମେ ଦେଖିବା ଏକ୍ସରସାଇଜ 6B ର କ୍ୱେଶ୍ଚନ ନମ୍ବର 2 ର ସଲ୍ୟୁସନ। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ ଗୋଟେ କ୍ୱିକ୍ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍ ଦେବୁ, ସଲ୍ୟୁସନ ନୋଟ୍, ତା ସହିତ ଏକ୍ସରସାଇଜ ରିଲେଟେଡ୍ କ୍ୱିଜେସକୁ ବି ଅପଲୋଡ କରିବୁ। ମେକ୍ ସିଓର ତୁମେ ୱେବସାଇଟକୁ ଭିଜିଟ୍ କରୁଛ। ୱେବସାଇଟ୍ର ନାଁ ହେଲା epathshala.xyz। Okay, with that being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 2 ରେ କ'ଣ କହିଲା। ସୋ କ୍ୱେଶ୍ଚନ ନମ୍ବର 2 ରେ କ'ଣ କହିଲା ଦେଖ, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କକୁ ଡିଟରମାଇନ୍ କର। ଓକେ, ତ ଆମକୁ ଏଠି ଦୁଇଟା ପଏଣ୍ଟ ଦେଇଦେଲା ଆଉ ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରୁଥିବା ଲାଇନ୍, ଦୁଇଟା ପଏଣ୍ଟ ଅଛି ଏମିତି, ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରୁଛି ଗୋଟେ ଲାଇନ୍, ଏଇ ଲାଇନ୍ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମକୁ ଡିଟରମାଇନ୍ କରିବାର ଅଛି। ଓକେ, କେମିତି ଡିଟରମାଇନ୍ କରିବା? ଆମେ ଜାଣିଛନ୍ତି, ଲେଟ୍ ସେ ଗୋଟେ ପଏଣ୍ଟ ହେଉଛି ପଏଣ୍ଟ ଏ, ଯାହାର ସ୍ଥାନାଙ୍କ ହେଉଛି x1 y1, ଆଉ ଗୋଟେ ପଏଣ୍ଟ ହେଉଛି ପଏଣ୍ଟ ବି, ଯାହାର ସ୍ଥାନାଙ୍କ ହେଉଛି x2, y2। ହଁ, ତାହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ଲେଟ୍ ସେ ମଧ୍ୟବିନ୍ଦୁଟା ହେଉଛି ପି, ତାହେଲେ ଏଇ ପି ର ଏକ୍ସ ୱାଇ କୋଅର୍ଡିନେଟ୍ କ'ଣ ହେଇଯିବ? ଏକ୍ସ କୋଅର୍ଡିନେଟ୍ ହେଇଯିବ ପି ର x1 plus x2 divided by 2, ଆଉ ୱାଇ କୋଅର୍ଡିନେଟ୍ କ'ଣ ହେଇଯିବ? y1 plus y2 divided by 2। ହଁ, ଏଇ ଫର୍ମୁଲାକୁ ବେସ୍ କରିକି ଏଇ ସମସ୍ତ ଯାକ ବିଟ୍କୁ ଆମେମାନେ ସଲ୍ଭ କରିବା, କରେକ୍ଟ? ତ ବିଟ୍ ନମ୍ବର 1ରେ ଦେଲା ଆମକୁ 3 4 ଏବଂ 1 2, ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରୁଥିବା ଲାଇନ୍ର ମଧ୍ୟବର୍ତ୍ତୀ ବିନ୍ଦୁର ସ୍ଥାନାଙ୍କ ଆମକୁ ଡିଟରମାଇନ୍ କରିବାର ଅଛି। କେମିତି ଡିଟରମାଇନ୍ କରିବା? ଏଥିରେ ଦେଖ, x1ର ଭ୍ୟାଲୁ କ'ଣ ଅଛି? x1 ହେଉଛି 3, x2 କ'ଣ ଅଛି? x2 ହେଉଛି 1, y1 କ'ଣ ଅଛି? y1 ହେଉଛି 4, ଆଉ y2 କ'ଣ ଅଛି? y2 ହେଉଛି -2। ତାହେଲେ ମଧ୍ୟବିନ୍ଦୁର ଏକ୍ସ କୋଅର୍ଡିନେଟ୍ କ'ଣ ହେଇଯିବ? 3 plus 1 divide by 2, x1 plus x2 divide by 2। ହଗରେ x1 ହେଉଛି 3, x2 ହେଉଛି 1, ତ 3 plus 1 divide by 2। ଆଉ ୱାଇ କୋଅର୍ଡିନେଟ୍ କ'ଣ ହେଇଯିବ? ୱାଇ କୋଅର୍ଡିନେଟ୍ ହେଇଯିବ 4 minus 2 divide by 2। ହଗରେ y1 ହେଉଛି 4 ଆଉ y2 ହେଉଛି -2, ତ 4 minus 2 divide by 2 ଦେଇଦେବ ମୋତେ ୱାଇ କୋଅର୍ଡିନେଟ୍। ଏଥିରେ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? ଏକ୍ସ କୋଅର୍ଡିନେଟ୍ ଆସିଯିବ 4 divide by 2, ଯୋଉଟା ହେଉଛି 2, ଆଉ ୱାଇ କୋଅର୍ଡିନେଟ୍ ଆସିଯିବ 4 minus 2, 2 divide by 2, which simply equal to 1। ହଗରେ ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ଆସିଲା? ବିଟ୍ ନମ୍ବର 1ରେ 3 4 ଆଉ 1 ମାଇନସ୍ 2କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 2, 1। ବୁଝିଗଲା? ନେକ୍ସଟ ବିଟ୍, ବିଟ୍ ନମ୍ବର 2ରେ ଆମକୁ ଦେଲା ଗୋଟେ ପଏଣ୍ଟର କୋଅର୍ଡିନେଟ୍ -1 3 ଆଉ ଆର ପଏଣ୍ଟର କୋଅର୍ଡିନେଟ୍ 4 0। ତାହେଲେ ଏଇ ଦୁଇଟା ପଏଣ୍ଟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? -1 plus 4 divided by 2। ହଗରେ -1 କ'ଣ ହେଇଗଲା ଏଇ ପଏଣ୍ଟର ଏକ୍ସ କୋଅର୍ଡିନେଟ୍, 4 କ'ଣ ହେଇଗଲା ଏଇ ପଏଣ୍ଟର ଏକ୍ସ କୋଅର୍ଡିନେଟ୍। ତ -1 plus 4 divide by 2 ଦେଇଦେବ ମୋତେ ତାର ମଧ୍ୟବିନ୍ଦୁର ଏକ୍ସ କୋଅର୍ଡିନେଟ୍, ଆଉ ୱାଇ କୋଅର୍ଡିନେଟ୍ କ'ଣ ଦେଇଦେବ? 3 plus 0 divided by 2। ଓକେ, ତ -1 ପ୍ଲସ୍ 4 କେତେ ହେଇଯିବ? 3, ତ 3 ଡିଭାଇଡ୍ ବାଇ 2 ହେଇଯିବ ମଧ୍ୟବିନ୍ଦୁର ଏକ୍ସ କୋଅର୍ଡିନେଟ୍, ଆଉ ମଧ୍ୟବିନ୍ଦୁର ୱାଇ କୋଅର୍ଡିନେଟ୍ ହେଇଯିବ again 3 plus 0 divide by 2, ଯୋଉଟା ହେଉଛି 3 ବାଇ 2। ଓକେ, ତାହେଲେ ବିଟ୍ ନମ୍ବର 2ର ବି ଆନ୍ସର କ'ଣ ଆସିଗଲା ଦେଖ, 3 divide by 2 comma 3 divide by 2, correct. Bit number 3ରେ ଆମକୁ x1 କ'ଣ ଦେଇଛି? 1 ବାଇ 2, y1 କ'ଣ ଦେଇଛି? 1 ବାଇ 3, x2 କ'ଣ ଦେଇଛି? 1 ବାଇ 3, ଆଉ y2 କ'ଣ ଦେଇଦେଇଛି? 1 ବାଇ 2। ହଁ କି ନାହିଁ? ତାହେଲେ ଏହାର ମଧ୍ୟବିନ୍ଦୁର ଏକ୍ସ କୋଅର୍ଡିନେଟ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିଦେଇପାରିବା? 1 by 2 plus 1 by 3 divided by 2 ବା ଇଣ୍ଟୁ 1 ବାଇ 2। ହଁ କି ନାହିଁ? ସିମିଲାରଲି ଏହାର ୱାଇ କୋଅର୍ଡିନେଟ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିଦେଇପାରିବା? ୱାଇ କୋଅର୍ଡିନେଟ୍ ହେଇଯିବ 1 by 3 plus 1 by 2 whole into 1 by 2। ହଁ କି ନାହିଁ? ୟାକୁ ସିମ୍ପ୍ଲିଫାଇ କଲେ ଆମକୁ କ'ଣ ମିଳିଯିବ ଦେଖ, 1 by 2 plus 1 by 3 ହେଇଯିବ କେତେ? 3 plus 2 divide by 6 into 1 by 2, ଆଉ ୱାଇ କୋଅର୍ଡିନେଟ୍ ହେଇଯିବ again 2 plus 3 divide by 6 into 1 by 2। ହଁ, ତାହେଲେ ଏକ୍ସ କୋଅର୍ଡିନେଟ୍ ହେଇଯିବ 5 by 6 into 1 by 2, ଆଉ ୱାଇ କୋଅର୍ଡିନେଟ୍ ହେଇଯିବ again same 5 by 6 into 1 by 2। ତାହେଲେ 5 by 6 into 1 by 2 ହେଇଯିବ ତ 5 divide by 12 ମିଳିଯିବ, ଆଣ୍ଡ ଏଇଟା ବି ହେଇଯିବ ସେମ୍ 5 divide by 12। ତାହେଲେ ବିଟ୍ ନମ୍ବର 3ର ଆନ୍ସର କ'ଣ ଆସିଗଲା? 5 divided by 12 comma 5 divided by 12 ହେଇଗଲା ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ। ନେକ୍ସଟ ବିଟ୍, ବିଟ୍ ନମ୍ବର 4ରେ ଗୋଟେ ପଏଣ୍ଟର ସ୍ଥାନାଙ୍କ ଦେଇଛି 0 -3, ସେକେଣ୍ଡ ପଏଣ୍ଟରେ ଦେଇଛି -4 ଆଉ 0। ତାହେଲେ ୟାଙ୍କର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? 0 plus -4 divided by 2 କ'ଣ ହେଇଯିବ? ଏକ୍ସ କୋଅର୍ଡିନେଟ୍ ହେଇଯିବ 0 plus -4 divided by 2, ଆଉ ୱାଇ କୋଅର୍ଡିନେଟ୍ କ'ଣ ହେଇଯିବ?
3 minus 3 plus 0 divide by 2, ହଁ କି? Y coordinate କ'ଣ ହେଇଯିବ? Minus 3 plus 0 divide by 2। ଆଚ୍ଛା, ଏଥିରେ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? X coordinate minus 4 divided by 2 ବା ସିମ୍ପଲି ମାଇନସ୍ 2, ଆଉ y coordinate ହେଉଛି minus of 3 divide by 2। Simple simple question ଗୁଡ଼ାକ କ୍ୱିକଲି ତାକୁ କଭର କରିବା। X coordinate ୟାର ଆସିଯିବ ମାଇନସ୍ ଅଫ୍ 2 ଆଉ y coordinate ଆସିଯିବ minus of 3 by 2। Next ବିଟ୍ରେ ଆମେ ଡାଇରେକ୍ଟଲି ସଲ୍ଭ କରିବା। X coordinate କେତେ ଆସିଯିବ ଦେଖ, minus 1 plus 3 divide by 2, ଆଉ y coordinate ଆସିଯିବ minus 2 minus 1 divide by 2, ହଁ କି ନାହିଁ? କାହିଁକିନା ମୁଁ ପଏଣ୍ଟ କ'ଣ ଦେଇଛି? ମାଇନସ୍ 1 ମାଇନସ୍ 2 ଆଉ 3 ମାଇନସ୍ 1। ତାହେଲେ x coordinate ହେଇଯିବ minus 1 plus 3 divide by 2 ଆଉ y coordinate ହେଇଯିବ minus 2 minus 1 divide by 2, ହଁ କି ନାହିଁ? ତ ମାଇନସ୍ 1 ପ୍ଲସ୍ 3 ହେଇଯିବ 2 ଡିଭାଇଡ୍ ବାଇ 2 ଆଉ ମାଇନସ୍ 2 ମାଇନସ୍ 1 ହେଇଯିବ ମାଇନସ୍ 3 ଡିଭାଇଡ୍ ବାଇ 2। ତାକୁ ସିମ୍ପ୍ଲିଫାଇ କଲେ x coordinate ଆସିଯିବ 2 ଡିଭାଇଡ୍ ବାଇ 2 ହେଉଛି 1 ଆଉ y coordinate ରହିବ minus of 3 by 2, correct? ତ ଏହାର ଆନ୍ସର କ'ଣ ପାଇଗଲେ ଆମମାନେ? 1 comma minus of 3 by 2। Bit number 6ରେ first point ଦେଇଛି ଏ ବି ଆଉ ସେକେଣ୍ଡ ପଏଣ୍ଟ ଦେଇଛି ସି ଡି। ତାହେଲେ ଏଇ ଦୁଇଟା ପଏଣ୍ଟର ମଧ୍ୟବିନ୍ଦୁର କୋଅର୍ଡିନେଟ୍ କ'ଣ ଆସିଯିବ ଦେଖ, a plus c divide by 2, ହଁ କି ନାହିଁ? X coordinate ଆସିଯିବ a plus c divide by 2 ଆଉ y coordinate ଆସିଯିବ b plus d divide by 2, ହଁ କି ନାହିଁ? ପୁରାପୁରି ଷ୍ଟ୍ରେଟ୍ ଫରୱାର୍ଡ, ଡାଇରେକ୍ଟଲି ଆମେ ଆନ୍ସର ଲେଖିଦେବା। X coordinate ଆସିଯିବ a plus c divide by 2 ଆଉ y coordinate ଆସିଯିବ b plus d divide by 2, ହଁ କି ନାହିଁ? Next point, bit number 7। Bit number 7 ରେ ଦୁଇଟା ପଏଣ୍ଟ ଦେଇଛି ମାଇନସ୍ 2 1 ଆଉ ମାଇନସ୍ 3 ମାଇନସ୍ 4। ତାହେଲେ ୟାର x coordinate କ'ଣ ଆସିଯିବ ଦେଖ, x coordinate ଆସିଯିବ minus 2 minus 3 divide by 2, ଯୋଉଟାକି ହେଇଯିବ minus 2 minus 3 divide by 2, ଇଏ ହେଇଯିବ ମାଇନସ୍ ଅଫ୍ 5 ବାଇ 2। ଆଉ ତାର y coordinate ଆସିଯିବ 1 minus 4 divide by 2, 1 minus 4 କହିଲେ 1 minus 4 divide by 2, ଯୋଉଟାକି ହେଉଛି ମାଇନସ୍ ଅଫ୍ 3 ବାଇ 2। ତାହେଲେ x coordinate ଆସିଗଲା ମାଇନସ୍ ଅଫ୍ 5 ବାଇ 2 ଆଉ y coordinate ଆସିଗଲା ମାଇନସ୍ ଅଫ୍ 3 ବାଇ 2, ବୁଝିହେଲା କି ନାହିଁ? ତାହେଲେ ବିଟ୍ ନମ୍ବର 7 ର ଆନ୍ସର ଆସିଗଲା minus of 5 by 2 comma minus of 3 by 2, ବୁଝିହେଲା? ସିମ୍ପଲ, ବାସ୍ ଆମକୁ x coordinate ଦୁଇଟାକୁ ଆଡ୍ କରିବାର ଅଛି ତାର ହାଫ୍, y coordinate ଦୁଇଟାକୁ ଆଡ୍ କରିବାର ଅଛି ତାର ହାଫ୍। ଆମକୁ କ'ଣ ଦେଇଦେବ? ଦୁଇଟା ପଏଣ୍ଟକୁ ଜଏନ୍ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେବ, ହଁ କି ନାହିଁ? ଲାଷ୍ଟ ବିଟ୍ ଦେଖ, ଲାଷ୍ଟ ବିଟ୍ରେ ଆମକୁ ପଏଣ୍ଟ ଦେଇଛି ଗୋଟେ a t1 square plus 2 a t1 ଆଉ ସେକେଣ୍ଡ ପଏଣ୍ଟ ଦେଇଛି a t2 square plus 2 a t2, ହଁ କି ନାହିଁ? ତ ଏହାର ମଧ୍ୟବିନ୍ଦୁର x coordinate କ'ଣ ଆସିଯିବ? A t1 square plus a t2 square divided by 2 ଆଉ y coordinate କ'ଣ ଆସିଯିବ? 2 a t1 plus 2 a t2 divided by 2, ହଁ କି ନାହିଁ? ଏଥିରୁ ଯଦି ଆମେ a କୁ କମନ୍ ନେଇଯିବା, ଏ କ'ଣ ହେଇଯିବ? T1 square plus t2 square divided by 2। ଇଏ ହେଇଯିବ କ'ଣ x coordinate। ଆଉ y coordinate କ'ଣ ହେଇଯିବ? 2 into 2a common ପଳେଇବ, 2 a t1 plus t2 divided by 2। ଏଠି ଦେଖ, 2 2 କ୍ୟାନସଲ୍ ଆଉଟ୍ ହେଇଯାଉଛି, ରହୁଛି କ'ଣ? A whole into t1 plus t2, ବୁଝିହେଲା? ତାହେଲେ ବିଟ୍ ନମ୍ବର 7 ର କରେକ୍ଟ ଆନ୍ସର କ'ଣ ଆସିଗଲା? ୟାର x coordinate ଆସିଯିବ a whole into t1 square plus t2 square divide by 2 ଆଉ y coordinate ଆସିଯିବ a whole into t1 plus t2, ବୁଝିହେଲା କି ନାହିଁ? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 2 ର ସବୁଯାକ ବିଟ୍ର ସଲ୍ୟୁସନ୍। ଏଥିରେ ଆମେ କେବଳ ଗୋଟେ ହିଁ କନସେପ୍ଟକୁ ୟୁଜ୍ କଲେ, ଯଦି ଆମ ପାଖରେ ଦୁଇଟା ପଏଣ୍ଟ ଅଛି ତାହେଲେ ତାର ମିଡ୍ ପଏଣ୍ଟର କୋଅର୍ଡିନେଟ୍ ଆମେ କେମିତି କାଢ଼ି ଦେଇପାରିବା, x1 plus x2 divide by 2, x coordinate ଦେବ, y coordinate ଦେବ, y1 plus y2 divide by 2, ବୁଝିଲେ କି ନାହିଁ? ଆଶା କରୁଛି ତୁମେ ସବୁ ଯାକ ବିଟ୍ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। With that being said, thank you again for watching and see you in the next one.